ମୁଁ କ'ଣ ଏକ୍ସରସାଇଜ୍ କରେ। କିଛି ନା କିଛି ଅଏଲି ଖାଇଲେ ବି ଆମର ଏତେଟା କ୍ଷତି ହେବନି।
Shadow to my light, did you feel us?
କେହି ଉଠି ନାହାନ୍ତି ଆଜି। ଆଉ ସମୟ ବାଜିଲାଣି 6:30। ଆଜି ମୋର ଟିକେ ଲେଟ୍ ହେଇଗଲା ଉଠିବା। ଦେଖନ୍ତୁ ସକାଳର ନଜରିଆଟା। ସୂର୍ଯ୍ୟ ଉଦୟ ହେଇଛନ୍ତି ବର୍ତ୍ତମାନ, କିନ୍ତୁ ଏଇ ଯେ ଆମର ଖରା ଆସିଛି, ଆଜି ଖରା ପାଗଟା ଅଛି। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ ଆଉ ଜଷ୍ଟ ଏବେ ଶୋଇକି ଉଠିଛୁ। ଆଉ କେବଳ ବ୍ରସ୍ ଫ୍ରସ୍ ମୁଁ କରିଦେଇଛି, ବାସ୍ ଏବେ ଷ୍ଟାର୍ଟ କରିଛି। ଆଉ ଏଇ ଗେଟଅପ୍ରେ ଆପଣମାନେ ବୁଝିପାରୁଥିବେ ମୁଁ କୌଣସି ୟୋଗା ବା ଏକ୍ସରସାଇଜ୍ କରିବାକୁ ଯାଉଛି। ଆକ୍ଚୁଆଲି କ'ଣ ହେଲା କି ଉପର ମୁଣ୍ଡରୁ ଅର୍ଡ଼ର ଆସିଛି ଯେ ଆଜି କିଛି ଗୋଟେ ଅଲଗା ଟାଇପ୍ର ନାସ୍ତା କର। ସବୁଦିନ ରୁଟି ଖାଇ ଖାଇ ବୋର୍ ହେଇଗଲେଣି। ରୁଟି ନହେଲେ ଚୁଡ଼ା କଦଳୀ ଏଇ ଟାଇପ୍ର କରିକି ଦେଇଦେଉଛି। ସେଥିପାଇଁ ସେମାନେ ମୋତେ କହିଛନ୍ତି ଯେ ଆଜି କିଛି ଗୋଟେ ଛଣାଛଣି ଟାଇପ୍ର କର। ଆଜି କରୁଛି ପକୋଡ଼ି, ପକୋଡ଼ି ସେଥିରେ ମଟର ତରକାରୀ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ହେଉଛି ଅନହେଲ୍ଦି ଖାଇବା। ଆଉ ଆଜି ମୁଁ ଆପଣମାନଙ୍କୁ କହିବି ମୁଁ କ'ଣ କରେ ବେସିକାଲି ଏମିତି ଅଏଲି ଜିନିଷ ଖାଇଲେ, କାରଣ ଏଇଟା ରୋଜ ରୋଜ ମୁଁ ମୋ ଖାଇବାରେ କଦାପି ନିଏନି। କୌଣସି ବ୍ରେକଫାଷ୍ଟରେ ମୋର ଏମିତି ମାନେ ଲଗାତାର କୌଣସି ଜିନିଷ ମୁଁ ଖାଏନି। ଆଜି ରୁଟି ଖାଇଲେ କାଲି ଟିକେ ଚୁଡ଼ା କଦଳୀ ଖାଇଦିଏ କି ଓଟ୍ସ ଖାଇଦିଏ କି ଏମିତି ଏମିତି ଅଲଗା ଅଲଗା ଟାଇପ୍ର ଖାଇବା ମୁଁ ଖାଏ। ଉପମା ତରକାରୀ ଏମିତି ଟାଇପ୍ର ଖାଏ। ଆଜି ଆମର ଅଏଲି ଜିନିଷ ହେଇଛି। ଆଉ ବେସିକାଲି ମୋ ପରିକା ଯେଉଁମାନେ ହେଲ୍ଥ କନସିୟସ୍ ଟିକେ, ମୁଁ ନିଶ୍ଚିନ୍ତ ଟିକେ ହେଲ୍ଥ କନସିୟସ୍, କାହିଁକିନା ମାନେ ମୋର ହଜମ ହୁଏନି ଖାଇବା ସହଜରେ। ମୁଁ ନର୍ମାଲ ଲୋକମାନଙ୍କ ପରିକା ମୁଁ ଖାଇପାରେନି, ଡେଲି ଯାହା ପାରିବି ତା ଖାଇପାରେନି। ତ ତାପରେ ଯିବା ପକୋଡ଼ି ତରକାରୀ କରିବା, ବହୁତ ସାରା କାମ ଅଛି କିଚେନରେ। ତ ଡେରି ନକରି ଚାଲନ୍ତୁ ଯିବା ଫାଷ୍ଟ ଏକ୍ସରସାଇଜରେ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହେରି।
Yeah, let's go. I ain't the first with the curse, with the thirst that I wanna be better, not worse, man, it hurts. I'm on this earth with my words, and I put them all together, insert, 'cause I wanna have worth. Working hella hard till they put me in the dirt. Gonna go far, man, listen to my words. Gonna be a star, man, life's like a blur. When you're working this hard, yeah, you get what you deserve. Yeah, I ain't taking a backseat, I'm passing anybody else who is rapping. I'm nasty, ain't nobody able to catch me. They gasping, they cannot compare, they can't match me. I'm at half speed. I got your girl and she laughing and dancing, hanging on my butt, she asking to crash with me, smash with me, she savage, she wants cash money, and she knows that I live lavishly. I wanna live, I'm cold inside. Give all I have just to feel alive. I fight to live, I fight to strive. One day I'll have what I want. I want the whole world in the palm of my hand. I got a plan, I'm the man, now I'm teaching the game, a veteran, better than anybody else who tests me. I'm ready, looking at my hand and it's steady. I'm trending, ascending and blending, lyrical bending. Now I'm spreading and getting my name out now, yeah, they hearing me loud. All the crowds repping the sound, I'm hitting the ground running, up and coming, ain't nothing, yeah. Rookie of the year, I'ma keep it 100, cold-blooded, no budget, from nothing to something. I ain't bluffing, I got a full hand and a full plan. I ain't gonna stop till I'm at the top, man. Every single drop got me feeling awesome. I'm about to pop, started from the bottom, yeah. I wanna live, I'm cold inside. Give all I have just to feel alive. I fight to live, I fight to strive. One day.
ବର୍ତ୍ତମାନ ମୋର ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଗଲା। ଆଉ କିଚେନ୍ ହେଇଯିବା ଚାଲନ୍ତୁ। ପୁରା ଝାଳମାଳ ହେଇଯାଇଛି। ଆଉ ଏତିକି ମୋ ପାଇଁ ସଫିସିଏଣ୍ଟ। ଆପଣମାନେ ତାକୁ 20 20ରୁ ବେଶୀ ବେଶୀ କରି ବଢ଼େଇବାକୁ ଚେଷ୍ଟା କରିବେ। ମୁଁ ତ 20 ଲେଖେ କରେ, ତ ଆପଣମାନେ କିନ୍ତୁ ବେଶୀ ଲେଖେ ଚେଷ୍ଟା କରିବେ କରିବା ପାଇଁ। ଗୋଟେ ସେଟ୍ ସକାଳ ବେଳା କରିକିରି ଗୋଟେ ସେଟ୍ ସନ୍ଧ୍ୟାରେ କରିଦେବେ। ପ୍ରାଣାୟାମ କରିକି ତାକୁ ଏଣ୍ଡ କରେ। ମୁଁ ଟିକେ ପ୍ରାଣାୟାମ କରୁଥିଲି ଆଉ ପ୍ରାଣାୟାମ ମୋର ସରିଯାଇଛି। ତ ଇଏ ଥିଲା ମୋର ସକାଳ ବେଳା। ଯଦି ମୁଁ କୌଣସି ହେଭି କରେ ତ ମୁଁ ତାହେଲେ ଏକ୍ସରସାଇଜଟାକୁ ଅଲମୋଷ୍ଟ ହେଭି କରିବାକୁ ଚେଷ୍ଟା କରେ। ଆଉ ନାଇଁ ତ ନାଇଁ ପୁରା 8-10ଟା ରାଉଣ୍ଡ ମାରିଦେଇକିରି ଆସେ। ବିଶେଷ କରି ଲେଡ଼ିଜ୍ ମାନଙ୍କର ଅସୁବିଧା ହୁଏ, ତ ରାସ୍ତାରେ ଘାଟରେ ବାହାରିଲା ବେଳେ ଡ୍ରେସ୍ ପତ୍ର ପିନ୍ଧ, ଭଲ ଡ୍ରେସ୍ ପତ୍ର ପିନ୍ଧି ତାପରେ ଯାଅ। ମୋତେ ତ ଯେଉଁଟା କମ୍ଫର୍ଟେବୁଲ୍ ହୁଏ ମୁଁ ସେଇ ଡ୍ରେସ୍ ପିନ୍ଧେ। କିଏ କ'ଣ କହିଲା ନ କହିଲା ମୁଁ ଶୁଣେନି, କିନ୍ତୁ ଯାହାହେଲେ ବି ଆମକୁ ଟିକେ ଅସୁବିଧା ହୁଏ, ଡେଲି ରେଡ଼ି ହେଇକି ତାପରେ ଯାଇକିରି ଚାଲିକିରି ଆସ, ତ ଏଇଟା ପ୍ରୋବ୍ଲେମ୍ ହୁଏ। ତ ଘରେ ଏଇସବୁ ଏକ୍ସରସାଇଜ୍ ଟୁକଟାକ୍ କରିଦେଲେ ଆଉ କୌଣସି ଅସୁବିଧା ହୁଏନି। ପକୋଡ଼ି ପାଇଁ ନେଇଯାଉଛି ରସୁଣ ଆଉ ଅଦା, ତାକୁ ଟିକେ ଛେଚିଦେବି। କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା, ଆଉ ଏଠି ଟିକେ ବେସନ ନେଇଯାଉଛି ପକୋଡ଼ି ପାଇଁ, ଟିକେ ଲୁଣ, ହଳଦୀ।
ଆଉ ଆ ଦେହରେ ଟିକେ ପାଣି ଦେଇଦେଉଛି ଆଉ ଗୋଳେଇ ଦେଉଛି। ତା ଦେହରେ ଦେଇଦେଉଛି, ମୋ ପାଖରେ ଅଛି କିଛି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ବି କିଛି ପକାଇ ଦେଉଛି। ଆଉ ମୋର ଆଳୁ କାଟିବାକୁ ମନେ ନାହିଁ, ମୁଁ ଯାଉଛି ଆଳୁ ଟିକେ କାଟିକି ତା ଦେହରେ ପକାଇଦେବି। ଛୋଟ ଛୋଟ କରି କାଟିକିରି ଆଳୁଟାକୁ ପକାଇ ଦେଉଛି। ଆଉ ବର୍ତ୍ତମାନ ମୁଁ ସାଧା ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍ ଦେଇଦେଇଛି। ଆଉ ତେଲ ଗରମ ହେଲାଣି, ପକୋଡ଼ି ଗୁଡ଼ା ସବୁ ଛାଣିଦେବା। ଏବେ ବର୍ତ୍ତମାନ ଆମର ପକୋଡ଼ି ରେଡ଼ି। ଛାଣିକିରି ଗୋଟେ ପ୍ଲେଟ୍ରେ ରଖିଦେଉଛି। ମୁଁ ସବୁ ଛାଣି ଦେଇକିରି ଆସୁଛି। ମଟର ଘୁଗୁନି ପୁରା ରେଡ଼ି। ଆଉ ଏବେ ମୁଁ ସର୍ଭ କରିବି। ଏ ମଟର ତରକାରୀ ପକୋଡ଼ି କିଛି ନେଇ ନେବା। ଏବେ ତା ଉପରେ ଦେଇଦେବା ଟିକେ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା। ଆଉ ଆଜିର ବ୍ରେକଫାଷ୍ଟ ଆମର ପକୁଡ଼ି ଆଉ ତା ସାଥିରେ ମଟର ଘୁଗୁନି। ଆଉ ମାହିର ବ୍ରେକଫାଷ୍ଟ ରେଡ଼ି ହେଇଛି। ମାହି ୱେଟ୍ କରିଛି ଦିଦିକି, ତାର ମନ ଦୁଃଖରେ ବିଚରା। ଖାଇଲୁ ବାବା, ଖାଇଲୁ? କେମିତି ହେଇଛି? ଦିଦି ନ ଖାଇଲେ କ'ଣ ତୁ ଖାଇବୁନି? ସେ କ'ଣ ତୋ ସ୍ୱାମୀ? ଖା ଟିକେ। ମଟର ତରକାରୀ ବିଟ୍ ଲୁଣ ଦେଇଛି ଆଉ ଚାଟ୍ ମସଲା ଦେଇଛି। ଖାଇଲୁ, କେମିତି ହେଇଛି?
ପିଆଜ ମଟର ତରକାରୀ କେତେ ଦିନ ପରେ। ପକୁଡ଼ି ପକୁଡ଼ି।
ସେ ଆଗ ପକୋଡ଼ି ଖାଇବ ଆଉ ଇଆର ଆଗ ମଟର ତରକାରୀ ଟେଷ୍ଟ କରୁଛି। କେମିତି ହେଇଛି ବାବା?
ବଢ଼ିଆ ହେଇଛି।
ବହୁତ ଭଲ।
ପକୁଡ଼ିଟା ବି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ହଉ, ତମେ ଏନ୍ଜୟ କର, ମୁଁ ଯାଏ ବାବା ପାଇଁ କ'ଣ କରେ। ଆଉ ଇଏ ଥିଲା ସକାଳର, ମାନେ ସକାଳେ ଆପଣମାନେ ବି ଜାଣିଥିବେ କେତେ ଅସୁବିଧା, ସମସ୍ତେ ହିଁ ନାସ୍ତା ଦିଅ, ସେମାନେ ତାଙ୍କର ଯିବେ କାମରେ, ସ୍କୁଲ ଫୁଲ। ତାପରେ ହେଉଛି ବାବୁ ଖାଇକି ଯିବେ। ତ ବାବୁ ପାଇଁ କାଲିଠୁ କରିକି ରଖିଥିଲି ଟିକେ ସୁଜି। ତ ସେ ସୁଜି ଦିହରେ, ସୁଜିରେ ମିଠା ଦେଇନଥିଲି, ସେମିତି ଟିକେ ପ୍ଲେନ୍ ଭାବେ କରିକି ରଖିଥିଲି। ତାରି ଦେହରେ ତାକୁ ପକୋଡ଼ି ଆଉ ତରକାରୀ ଦେଇକି ତାଙ୍କୁ ଛାଡ଼ିବି। ଏମାନେ ତାଙ୍କର ସେ ଖାଲି ପକୋଡ଼ି ତରକାରୀ ଖାଇଲେ। ମୁଁ ଏବେ ଜଷ୍ଟ ଟିକେ ବସିଛି, ତାପରେ ଯିବି ଖାଇବି। ଆଉ ମୁଁ ବସିକିରି ଏବେ ଖାଉଛି, ସେମାନେ ମୋ ପାଖକୁ ପଳେଇ ଆସିଲେ, କହିଲେ ତଳେ ଖାଇବୁ। ବହୁତ ବଢ଼ିଆ ହେଇଛି। ଏମିତି ବଳିଆ ବଳିଆ କରିକି ଖାଇଲେ ବହୁତ କେମିତି ଲାଗେ। ଆଉ କେଉଁମାନଙ୍କୁ ପକୋଡ଼ି ତରକାରୀ ସକାଳୁ ଉଠି ଭଲ ଲାଗେ କି, ସେମାନେ ମୋତେ କମେଣ୍ଟରେ ସିଓର ଜଣେଇବେ। ଆଉ ଏଇଠି ଟିକେ ସୁଜି ଥିଲା, ଆଉ ଉପରେ ମୁଁ ତାଙ୍କର ପକୋଡ଼ିଟାକୁ ଛିଡ଼େଇକି ରଖିଦେଉଛି। ଆଉ ଦେଖନ୍ତୁ, ଇଏ ସୁଜି ଆଉ ପକୋଡ଼ି, ଆଉ ଆ ଦେହରେ ଦେଇଦେଉଛି ଘୁଗୁନିଟା। ତା ଉପରେ ଦେଇଦେଉଛି କିଛି ଚାଟ୍ ମସଲା ଆଉ କିଛି ବିଟ୍ ଲୁଣ।
নাস্তাটা ঘরে। হ্যাঁ বলো, হ্যাঁ বলো।
ଦେଖୁন।
হুম। ପୁରୀରେ ଖାଉଥିଲି, ତାর তো বেটার ଲାଗୁଛି এই মুহূর্তে। অনেকদিন পরে ବି ଖାଇଲି। সবজিটা উপমাটা দুটোই ভালো হয়েছে। না না না, সেই বাবা।
ତାଙ୍କର ପୁରୀ କଥା ମନେ ପଡ଼ିଗଲା। ଏ ପୁରୀରେ ହିଁ ସେ ଏମିତି ସବୁବେଳେ ଯାଇକିରି ଖାଇ ଦେଇକିରି ଆସନ୍ତି। ମୋର କାମ ନଥାଏ, ମୋତେ ସକାଳେ ନାସ୍ତା ତିଆରି କରିବାକୁ କେବେ ବି ପଡ଼ିନି ନା ଓଡ଼ିଶାରେ ଥିଲାବେଳେ। ଏଠି ବାଂଲାରେ ଗୋଟେ ଅସୁବିଧା, ଖାଲି ଲୁଚି ତରକାରୀ ମିଳିବ, ଫେରେ ଆମ ଏଇଠି କିଛି କିନ୍ତୁ ମିଳେନି। ଏଠି ଗୋଟେ ଭାବୁଛି ଗୋଟେ ପକେଇବି ଗୋଟେ ଦୋକାନଟେ ଓଡ଼ିଶା ପରିକା, କାରଣ ଏଠି ବହୁତ ଓଡ଼ିଶାର ଲୋକ ରହୁଛନ୍ତି ନା। ଉପମାଠୁ ପକୋଡ଼ିଠୁ ଆମର ଯେମିତି ବିଭିନ୍ନ ଭେରାଇଟିର ମିଳେ, ଏଠି କିଛି ସେମିତି ମିଳେନି। ତ ସେମାନେ ସବୁ ବାହାରିଗଲେ ଆଉ ମୁଁ ଯାଉଛି ବି ଘର ପରେ ଝାଡ଼ୁ ଫାଡ଼ୁ ଦେବି, ପୋଛାପୋଛି ଟିକେ କରିବି। ତାପରେ ଆଜି ଦୁଇ ଦୁଇଟା ବାଥରୁମ୍ ଅଛି ମୋର ମୁଣ୍ଡ ଉପରେ ପୁରା ବର୍ଡ଼ନ୍ ବନିକି ରହିଛି, ସେଗୁଡ଼ାକ ଯାଉଛି ଧୁଆଧୁଇ ସବୁ କରିବି। ତାପରେ ଯିବି, ଯାଇକିରି ଗାଧୁଆ ପାଧୁଆ ସବୁ ସାରି, ତାପରେ କ'ଣ ମୁଁ ଆଜି କ'ଣ ରୋଷେଇ କ'ଣ ଟିକେ କରିଦେଇକି ଖାଇଦେଇକି ଟିକେ ଚୁପଚାପ ଶାନ୍ତ ହେଇ ଶୋଇବି। ଜାଣିଥିବେ ତ ଆମ ସକାଳ ବେଳା ଆମ ଲେଡ଼ିଜ୍ ମାନଙ୍କର ଯେଉଁ ଅବସ୍ଥା ହୁଏ ସକାଳୁ ସକାଳୁ। ଚାଲନ୍ତୁ ଯିବା। ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ।